ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ପରିମଳ କର୍ମଚାରୀଙ୍କୁ 10 ଲକ୍ଷ ଟଙ୍କାର ଜୀବନ ବୀମା। ରାଜ୍ୟରେ ପରିମଳ କର୍ମଚାରୀଙ୍କ ପାଇଁ 10 ଲକ୍ଷ ଟଙ୍କାର ଜୀବନ ବୀମା ମଧ୍ୟ ବ୍ୟବସ୍ଥା ରହିଛି। ଗରିମା ଜାତୀୟ କର୍ମଶାଳାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଘୋଷଣା କରିଛନ୍ତି। ଏଥିସହିତ କର୍ମକ୍ଷେତ୍ରରେ ଜୀବନହାନି ଘଟିଲେ 30 ଲକ୍ଷ ଟଙ୍କାର ସେମାନଙ୍କୁ ସହାୟତା ମିଳିବ। ପରିମଳ ଅର୍ଥାତ୍ ସ୍ୱରେଜ ବା ସେପ୍ଟିକ୍ ଟାଙ୍କି କର୍ମଚାରୀଙ୍କୁ ମୋବାଇଲ ଫୋନ୍ ଏବଂ ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନାରେ ସେମାନଙ୍କୁ ବାସଗୃହ କରାଯିବ। ପରିମଳ କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆସନ୍ତା ଅଗଷ୍ଟ 15ରୁ 30 ତାରିଖ ପର୍ଯ୍ୟନ୍ତ 15 ଦିନିଆ ରାଜ୍ୟବ୍ୟାପୀ ଆଇସିସି କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି। ପାକିସ୍ତାନ ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା, ଭାରତ ସହିତ ଆଲୋଚନା ପାଇଁ ଆଗ୍ରହୀ। ଭାରତ ସହିତ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କରିଛି ପାକିସ୍ତାନ। ଏହାର ସୂଚନା ଦେଇଛନ୍ତି ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ତଥା ବିଦେଶ ମନ୍ତ୍ରୀ ଇସାକ ଦାର। ବାଣିଜ୍ୟ, ଆର୍ଥିକ ପ୍ରସଙ୍ଗ ସହିତ ଆତଙ୍କବାଦ ଉପରେ ମଧ୍ୟ ପାକିସ୍ତାନ ଆଲୋଚନା କରିବାକୁ ଆଗ୍ରହୀ ରହିଛି। ତେବେ ଭାରତର ସହମତି ଆବଶ୍ୟକ ଅଟେ। ପାକିସ୍ତାନ ଭାରତର ଉତ୍ତରକୁ ଅପେକ୍ଷା କରିଛି। ଆଟଲାଣ୍ଟିକ୍ କାଉନସିଲ ନାମକ ବିଚାର ମଞ୍ଚ ସହିତ ଆଲୋଚନା ଅବସରରେ ସେ ଏହାକୁ ମଧ୍ୟ କହିଛନ୍ତି। ଭାରତ ପକ୍ଷରୁ ସବୁଜ ସଂକେତ ମିଳିଲେ ପାକିସ୍ତାନ ଏହି କ୍ଷେତ୍ରରେ ଅଗ୍ରସର ହେବ ବୋଲି ମଧ୍ୟ ସେ ସୂଚନା ଦେଇଛନ୍ତି। ସେପ୍ଟେମ୍ବର 14ରେ ଭାରତ ପାକିସ୍ତାନର ଏସିଆ କପ୍ର ମୁକାବିଲା। ଏସିଆ କପ୍ କ୍ରିକେଟର 17ତମ ସଂସ୍କରଣ କ୍ରୀଡ଼ା ସୂଚୀ ସ୍ଥିର କରାଯାଇଛି। ୟୁଏଇରେ ଏହା ମଧ୍ୟ ଖେଳାଯିବ। ଆସନ୍ତା ସେପ୍ଟେମ୍ବର 9ରୁ 28 ତାରିଖ ପର୍ଯ୍ୟନ୍ତ ଚାଲିବ ଟୁର୍ଣ୍ଣାମେଣ୍ଟ। ଫର୍ମାଟ୍ ହେବ ଟି-20। ସେପ୍ଟେମ୍ବର 14 ତାରିଖରେ ଦୁଇଟି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ କଡ଼ା ମୁକାବିଲା। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ମଧ୍ୟ ଭାଗ ନେବେ। ଗ୍ରୁପ୍ ଏରେ ଅଛନ୍ତି ଭାରତ, ପାକିସ୍ତାନ, ଓମାନ ଏବଂ ୟୁଏଇ। ଗ୍ରୁପ୍ ବିରେ ରହିଛନ୍ତି ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ହଂକଂ। ରାଉଣ୍ଡ ରବିନ୍ ଫର୍ମାଟରେ ମଧ୍ୟ ଖେଳ ହେବ। ପ୍ରତି ଗ୍ରୁପରୁ ଦୁଇଟି ଟିମ୍ ପରବର୍ତ୍ତୀ ପର୍ଯ୍ୟାୟକୁ ମଧ୍ୟ ଯାଇପାରନ୍ତି। ଭାରତ ଏବଂ ପାକିସ୍ତାନ ପରବର୍ତ୍ତୀ ରାଉଣ୍ଡକୁ ମଧ୍ୟ ଉନ୍ନତ ହେବାର ଆଶା ରହୁଛି। ଏହା ହେଲେ 21 ତାରିଖରେ ଦୁଇ ଦଳ ମଧ୍ୟରେ ମୁକାବିଲା ହୋଇପାରେ। 28 ତାରିଖରେ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମଧ୍ୟ ମ୍ୟାଚ୍ ଖେଳାଯିବ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତରେ ଗୁମୁଟରେ ଲାଗିବ ନୂତନ କବାଟ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ଭିତର ଗୁମୁଟରେ କବାଟକୁ ରଥଯାତ୍ରା ସମୟରେ କାଢ଼ି ଦିଆଯାଇଥିଲା। ଏବେ ମଧ୍ୟ ଏହି ସ୍ଥାନରେ ନୂତନ କବାଟ ଲଗାଇବାକୁ ପଦକ୍ଷେପ ନିଆଯାଇଛି। ସ୍ୱତନ୍ତ୍ର ଧରଣ କାଠରେ ଏହାର ମଧ୍ୟ ନିର୍ମାଣ କରାଯିବ। କବାଟ ଉପରେ ପିତ୍ତଳର ଛାଉଣି ହେବ। ଏହି କାମ ପାଇଁ ଟେଣ୍ଡର ମଧ୍ୟ ଡକାଯାଇଛି। ଆଗାମୀ 2 ମାସ ମଧ୍ୟରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥି ନିମନ୍ତେ ପ୍ରାୟ 19,75,000 ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି। ଦିବ୍ୟାଙ୍ଗମାନେ ଯେପରି ଉତ୍ତର ଦ୍ୱାର ଦେଇ ଯାଇପାରିବେ, ସେଥିପାଇଁ ୟାର୍ଡ ମଧ୍ୟ କରାଯାଇଛି। ୟାମ କାମ ଏନ୍ଆଇଏ କରୁଛି। ପୂର୍ବରୁ ଶ୍ରୀମନ୍ଦିରର 8ଟି ଦ୍ୱାରର ରୂପ ଛାଉଣି ମଧ୍ୟ ସେଠାରେ ହୋଇସାରିଛି। ୟୁରୋପୀୟ ଦେଶଗୁଡ଼ିକୁ ଟ୍ରମ୍ପଙ୍କ ପରାମର୍ଶ, ଅବୈଧ ପ୍ରବାସୀଙ୍କୁ ରୋକ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରଠାରୁ ଅବୈଧ ପ୍ରବାସୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏବେ ସମଗ୍ର ୟୁରୋପରେ ସେମାନଙ୍କୁ ନେଇ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ସ୍କଟଲ୍ୟାଣ୍ଡ ଗସ୍ତ ଅବସରରେ ସେ କହିଛନ୍ତି ଯେ ଅବୈଧ ପ୍ରବାସୀଙ୍କ ବିରୁଦ୍ଧରେ ସମଗ୍ର ୟୁରୋପରୁ ଏକାଠି ହେବା ଉଚିତ। ସେମାନେ ଏକ ପ୍ରକାର ଆକ୍ରମଣକାରୀଙ୍କ ଭଳି କାମ କରୁଛନ୍ତି। ୟୁରୋପକୁ ସେମାନଙ୍କ ଆକ୍ରମଣ ରୋକିବାକୁ ହେବ। କିଛି ଲୋକ ଅବୈଧ ପ୍ରବାସୀଙ୍କୁ ଆଶ୍ରୟ ଦେବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ସଂଖ୍ୟା ବଢ଼ିଲେ ଦିନ ଆସିବ ୟୁରୋପର ମଧ୍ୟ ଅନ୍ତ ଘଟିଯିବ ବୋଲି ସେ ମଧ୍ୟ କହିଛନ୍ତି। ଫିଡେ ମହିଳା ଚେସ୍ ଚାମ୍ପିଅନସିପ୍, ଦିବ୍ୟା ହମ୍ପି ପ୍ରଥମ ଗେମ୍ରେ। ଫିଡେ ମହିଳା ଚେସ୍ ବିଶ୍ୱକପ୍ର ଫାଇନାଲ ଆରମ୍ଭ ହୋଇଯାଇଛି। ଦୁଇଟି ଭାରତୀୟ ଖେଳାଳି ଡବ୍ଲ୍ୟୁବିଜିଏମ୍ କୋଲାହାଲ ହମ୍ପି ଏବଂ ଆଇଏମ୍ ଦିବ୍ୟା ଦେଶମୁଖଙ୍କ ମଧ୍ୟରେ ମୁକାବିଲା ହେଉଛି। ଲଢ଼େଇର ପ୍ରଥମ ଗେମ୍ରେ ମଧ୍ୟ ହୋଇଯାଇଛି। ଉଭୟ ଖେଳାଳି ପଏଣ୍ଟ ମଧ୍ୟ ଭାଗ କରିଛନ୍ତି। ଆଜି ଦ୍ୱିତୀୟ କ୍ଲାସିକାଲ ଗେମ୍ ମଧ୍ୟ ଖେଳାଯିବ। ଆଜି ଯିଏ ଜିତିବ ସେ ଚମ୍ପିଆନ ହେବ। ଯଦି ପୁଣି ଡ୍ର ହୁଏ, ତେବେ ଆସନ୍ତାକାଲି ଟାଇବ୍ରେକର ଫଳ ନିଶ୍ଚୟ କରାଯିବ। ଅନ୍ୟପକ୍ଷରେ ଚୀନ ଡବ୍ଲ୍ୟୁବିଜିଏମ୍ ଚିଙ୍ଗିଜ୍ ଏବଂ ଟାନ୍ ଝେଙ୍ଗଜିଙ୍କ ମଧ୍ୟରେ ତୃତୀୟ ସ୍ଥାନ ପାଇଁ ହେଉଥିଲା ଲଢ଼େଇ ଆଜି ଡ୍ର ହୋଇଯାଇଛି। ଉଭୟ ଖେଳାଳି ପଏଣ୍ଟରେ ମଧ୍ୟ ସମାନ ଭାଗ ନେଇଛନ୍ତି। 18,000 କୋଟି ଟଙ୍କାର ହେବ ବନ୍ଦର ବିକାଶ। ଆଦାନୀ ଜେଏସ୍ଡବ୍ଲ୍ୟୁ କରିବେ ନିବେଶ। ରାଜ୍ୟରେ ନୌବାଣିଜ୍ୟ କ୍ଷେତ୍ରରେ ବିକାଶ ପାଇଁ ବଡ଼ ବ୍ଲୁ ପ୍ରିଣ୍ଟ ହୋଇଛି। ବିଶେଷ କରିକି ଦୁଇଟି ବଡ଼ କମ୍ପାନୀ ଆଦାନୀ ଏବଂ ଜେଏସ୍ଡବ୍ଲ୍ୟୁ ନିବେଶ କରିବାକୁ ଯୋଜନା କରିଛନ୍ତି। ପ୍ରାୟ 18,000 କୋଟି ଟଙ୍କାର ମଧ୍ୟ ନିବେଶ କରାଯିବ।
ବନ୍ଦରଗୁଡ଼ିକରେ ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ବମ୍ପର ବର୍ଥ ବ୍ୟବସ୍ଥା ରପ୍ତାନୀ ଲାଗି ମଧ୍ୟ ନୂତନ ସୁଯୋଗ ପାଇବ। ଗୋପାଳପୁର ବନ୍ଦର ବିକାଶ ପାଇଁ ଆଦାନୀ ପୋର୍ଟସ 16,545 କୋଟି ଟଙ୍କା ଖର୍ଚ୍ଚ କରିବ। ନୌବାଣିଜ୍ୟ କ୍ଷେତ୍ରରେ କୁଶଳୀ ଶ୍ରମଶକ୍ତି ସୃଷ୍ଟି ଲାଗି ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ କ୍ରୁ ଟ୍ରେନିଂ ପ୍ରତିଷ୍ଠା ଏବଂ ଓଡ଼ିଶା ମାରିଟାଇମ୍ ଏକାଡେମୀ ମଧ୍ୟ ସ୍ଥାପନ କରାଯାଉଛି। ବୈତରଣୀ, ସୁବର୍ଣ୍ଣରେଖା, ଜଳକା, ଗମ୍ଭୀର ନଦୀରେ ବନ୍ୟା, ଆଜିଠାରୁ କମିପାରେ ବର୍ଷା। ଲଘୁଚାପ ବର୍ଷା ଯୋଗୁଁ ରାଜ୍ୟର କେତେକ ନଦୀରେ ବନ୍ୟା ସ୍ଥିତି ହୋଇଛି। ସୁବର୍ଣ୍ଣରେଖା, ଜଳକା, ବୈତରଣୀ ଏବଂ ଗମ୍ଭୀରା ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ତେଣୁ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲା ନଦୀ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକୁ ବନ୍ୟାର ଭୟ ଦେଖାଯାଇଛି। ଚାରିଟି ଯାକ ନଦୀ ବିଭିନ୍ନ ସ୍ଥାନରେ ବିପଦ ସଂକେତ ଟପିଛନ୍ତି। ତେବେ ଉପର ମୁଣ୍ଡରେ ବର୍ଷା ହ୍ରାସ ହେଉଥିବାରୁ ବନ୍ୟା ସ୍ଥିତିରେ ସୁଧାର ଆସିବ ବୋଲି ମଧ୍ୟ କୁହାଯାଉଛି। ଅପରପକ୍ଷରେ ଆଜିଠାରୁ ରାଜ୍ୟରେ ବର୍ଷା ହ୍ରାସ ପାଇପାରେ। ତେବେ ଉତ୍ତର ଓଡ଼ିଶାର କେତେକ ସ୍ଥାନରେ କାଁ ଭାଁ ବର୍ଷା ହୋଇପାରେ। ଆସନ୍ତାକାଲିକୁ ଆହୁରି ହ୍ରାସ ପାଇବା ନେଇ ସମ୍ଭାବନା ଥିବା ନେଇ ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଛନ୍ତି। ଅତିରିକ୍ତ ଷ୍ଟାଣ୍ଡିଂ କାଉନସିଲର ସମରେଶ ଜେନା ବହିଷ୍କୃତ। ଓଡ଼ିଶା ହାଇକୋର୍ଟର ଅତିରିକ୍ତ ଷ୍ଟାଣ୍ଡିଂ କାଉନସିଲର ଥିବା ରମେଶ ଜେନାଙ୍କୁ ଏହି ପଦରୁ ବହିଷ୍କାର କରାଯାଇଛି। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏହାକୁ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଡଭୋକେଟ୍ ଜେନେରାଲ କାର୍ଯ୍ୟାଳୟ ପକ୍ଷରୁ ଏହାକୁ ନେଇ ରାଜ୍ୟ ଆଇନ ବିଭାଗକୁ ସୁପାରିଶ କରାଯାଇଥିଲା। ଏହାପରେ ଆଇନ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଶ୍ରୀ ଜେନା ଏହି ପଦରେ ପୂର୍ବ ସରକାର ସମୟରେ ନିଯୁକ୍ତି ପାଇଯାଇଥିଲେ। ବିଜେପି ସରକାର ଆସିବା ପରେ 2024 ଅକ୍ଟୋବରରେ ତାଙ୍କର ପୁନଃ ନିଯୁକ୍ତି ମଧ୍ୟ କରାଯାଇଥିଲା। ମାଞ୍ଚେଷ୍ଟର ଟେଷ୍ଟ ସଂଘର୍ଷ କରୁଛି ଭାରତ, ରାହୁଲ ଗିଲଙ୍କ ଉପରେ ଭରସା। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ର ଚତୁର୍ଥ ଦିନରେ ଖେଳ ଶେଷ ହୋଇଥିଲା। ଇଂଲଣ୍ଡର ପ୍ରଥମ ଇନିଂସରେ କରିଥିବା 669 ରନ୍ର ବିଶାଳ ସ୍କୋରକୁ ପିଛା କରି ଭାରତ ସଂଘର୍ଷ ଜାରି ରଖିଛି। ପ୍ରଥମ ଇନିଂସରେ 358 ରନ୍ରେ ଅଲଆଉଟ୍ ହେବା ପରେ ଭାରତ ଦ୍ୱିତୀୟ ଇନିଂସରେ ଭଲ ପ୍ରଦର୍ଶନ କରିଛି। ଚତୁର୍ଥ ଦିନ ଖେଳ ସୁଦ୍ଧା ଭାରତ 2 ୱିକେଟ୍ ହରାଇ 175 ରନ୍ କରିଛି। କ୍ରିଜ୍ରେ କେଏଲ୍ ରାହୁଲ 87 ଏବଂ ଶୁଭମ ଗିଲ୍ 78 ଏବଂ ଅପରାଜିତ ରହି ଦଳକୁ ସମ୍ଭାଳି ନେଇଛନ୍ତି। ଭାରତ ଏବେ ମଧ୍ୟ ଇଂଲଣ୍ଡଠାରୁ 177 ରନ୍ର ପଛୁଆ ରହିଛି। ମ୍ୟାଚ୍କୁ ବଞ୍ଚାଇବା ପାଇଁ ଶେଷ ଦିନରେ ଏହି ଯୋଡ଼ି ଉପରେ ଦଳ ମଧ୍ୟ ନିର୍ଭର ରହୁଛି।
ବିଶ୍ୱରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନମ୍ବର 1 ଲୋକପ୍ରିୟ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ର୍ୟାଙ୍କରେ ନମ୍ବର 1 ଲୋକପ୍ରିୟ ନେତା ଅଟନ୍ତି। ପୁଣି ଥରେ ଏହା ପ୍ରମାଣିତ ହୋଇଛି। ଆମେରିକାର ବ୍ୟବସାୟିକ ଗୁଇନ୍ଦା କମ୍ପାନୀ ମର୍ଣ୍ଣିଂ କନସଲ୍ଟ ଚଳିତ ଜୁଲାଇ ମାସରେ ଏକ ସର୍ଭେ ରିପୋର୍ଟ ପ୍ରକାଶ କରିଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ 75% ଲୋକଙ୍କ ଅନୁମୋଦନ ରେଟିଂ ମିଳିଛି। ସର୍ଭେରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 8 ନମ୍ବରରେ ରହିଛନ୍ତି। ମୋଟ 20ଟି ଦେଶର ନେତାଙ୍କ ମୂଲ୍ୟାଙ୍କନ କରାଯାଇଥିଲା। ଦକ୍ଷିଣ କୋରିଆର ରାଷ୍ଟ୍ରପତି ଲି ଜା ମ୍ୟୁଙ୍ଗ 59% ରେଟିଂରେ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଏବଂ ମୋଦିଙ୍କୁ 75% ଲୋକଙ୍କ ରେଟିଂ ମିଳିଥିବା ବେଳେ 7% ଲୋକ ନିଷ୍ପତ୍ତି ନ ନେଇଥିଲେ ଏବଂ 18% ଲୋକଙ୍କ ସେଠିରେ ଭିନ୍ନ ମତ ରହିଥିଲା। ବିହାରରେ ଭୋଟର ତାଲିକାରୁ କଟିବେ 64 ଲକ୍ଷ ଲୋକ। ଅଗଷ୍ଟରୁ ସାରା ଦେଶରେ ସଂଶୋଧନ। ବିହାରରେ ନୂତନ ଭୋଟର ତାଲିକା ପ୍ରସ୍ତୁତ ହେଉଛି। ପୁରୁଣା ଭୋଟର ତାଲିକାରେ ସ୍ୱତନ୍ତ୍ର ସଂଶୋଧନ ଚାଲିଛି। ନୂତନ ଭୋଟର ତାଲିକା ପାଇଁ 7 କୋଟି 23 ଲକ୍ଷ ନାମ ଅନ୍ତର୍ଭୁକ୍ତ କରାଯାଇଛି। 7 କୋଟି 89 ଲକ୍ଷ ନାମ ପୁରୁଣା ତାଲିକାରେ ରହିଥିଲା। ସେଥିରୁ 64 ଲକ୍ଷ ନାମ ବାଦ୍ ଦିଆଯିବ ବୋଲି ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ଯେଉଁମାନେ ଗଣନା ଫର୍ମ ଦାଖଲ କରିଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଅନୁପ୍ରବେଶକାରୀଙ୍କୁ ମଧ୍ୟ ବାଦ୍ ଦିଆଯାଇପାରେ। ଭାରତୀୟ ରେଳବାଇର ବଡ଼ ସଫଳତା, ସଫଳ ହେଲା ହାଇଡ୍ରୋଜେନ୍ ଟ୍ରେନ୍। ଭାରତୀୟ ରେଳବାଇ ଇତିହାସ ରଚିଛି। ପ୍ରଥମ ଥର ପାଇଁ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଚଳ ସଫଳ ହୋଇଛି। ଏହି ପରୀକ୍ଷଣ ଚେନ୍ନାଇର ଇଣ୍ଟିଗ୍ରାଲ କୋଚ୍ ଫ୍ୟାକ୍ଟ୍ରିରେ କରାଯାଇଛି। ଆଗାମୀ ଅଗଷ୍ଟ ମାସ ଶେଷ ସୁଦ୍ଧା ଦେଶରେ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତ କରାଯାଇଛି। ଏହା ଜିନ୍ଦ ସୋନିପତ 90 କିଲୋମିଟର ଦୂରରେ ଚାଲିବ। ଏହା ଏକ ନନ୍ ଏସି ଟ୍ରେନ୍ ହେବ। ଏଥିରେ ଦୁଇଟି ହାଇଡ୍ରୋଜେନ୍ ଇଞ୍ଜିନ୍ ରହିବ। ଟ୍ରେନ୍ରେ ଆଠଟି ଯାତ୍ରୀବାହୀ କୋଚ୍ ରହିବ ବୋଲି ଏଥିରୁ ଜଣାପଡ଼ିଛି। ଦିଲ୍ଲୀ ସରକାର କଲେ ନିୟମ, ସମସ୍ତ ଔଷଧ ଦୋକାନୀଙ୍କ ପାଇଁ ସିସିଟିଭି ବାଧ୍ୟତାମୂଳକ।
ଦିଲ୍ଲୀ ସରକାର ଔଷଧ ଦୋକାନୀଙ୍କ ପାଇଁ ନୂତନ ନିୟମ କରିଛନ୍ତି। ପ୍ରତ୍ୟେକ ଦୋକାନୀ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଜୁଲାଇ 31 ତାରିଖକୁ ଡେଡଲାଇନ୍ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଲ୍ଲୀ All Medical Chemist Association and Retail Distribution Chemistry ଆଲାଏନ୍ସକୁ ଏହାକୁ ନେଇ ସେ ମଧ୍ୟ ଚିଠି କରାଯାଇଛି। ଭୂସ୍ଖଳନ ଯୋଗୁଁ କେଦାରନାଥ ରାସ୍ତା ବନ୍ଦ, ଯବାନଙ୍କ ସହାୟତାରେ ପର୍ଯ୍ୟଟକ ଫେରୁଛନ୍ତି। ଅଚାନକ ପ୍ରବଳ ବର୍ଷା ଏବଂ ଭୂସ୍ଖଳନ ଯୋଗୁଁ କେଦାରନାଥ ଯାତ୍ରା ବାଧାପ୍ରାପ୍ତ ହୋଇଛି। ଗୌରୀକୁଣ୍ଡ ଦେଇ ଯାଇଥିବା କଂକ୍ରିଟ ରୁଟ୍କୁ ରାତିରୁ ବନ୍ଦ କରାଯାଇଛି। ରାସ୍ତା ସଫା କରିବାକୁ ପ୍ରଶାସନ ପକ୍ଷରୁ ଆପ୍ରାଣ ଉଦ୍ୟମ ଜାରି ରହିଛି। କେଦାରନାଥରୁ ଫେରୁଥିବା ପର୍ଯ୍ୟଟକମାନେ ଏହି ସମସ୍ୟାରେ ପଡ଼ି ରହୁଛନ୍ତି। ସେମାନଙ୍କୁ ପୁଲିସ, ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ ଯବାନରେ ବାଟ ଦେଖାଇ ବାହାରକୁ ଆଣୁଛନ୍ତି। ରୁଦ୍ରପ୍ରୟାଗ ଜିଲ୍ଲାର ଅଧିକାଂଶ ସ୍ଥାନ ଏବେ ବର୍ଷା ଜଳରେ ବୁଡ଼ି ରହୁଛି।
ମହାରାଷ୍ଟ୍ରରେ ଲଡ଼କି ବେହେନ ଯୋଜନାରେ ଠକେଇ, 14,000 ପୁରୁଷଙ୍କୁ ଫାଇଦା। ମହାରାଷ୍ଟ୍ର ସରକାର ଲଡ଼କି ବେହେନ ଯୋଜନାରେ ବଡ଼ ଧରଣର ଠକେଇ ଧରିଛନ୍ତି। ଏହି ଯୋଜନାରୁ 12,289 ଜଣ ପୁରୁଷ ଫାଇଦା ଉଠାଇଥିବା ନେଇ ପଦାକୁ ଆସିଛି। ଏହି ଯୋଜନା ରାଜ୍ୟରେ 2024 ଅଗଷ୍ଟ ମାସରୁ ଆରମ୍ଭ ହୋଇଯାଇଥିଲା। 21ରୁ 65 ବର୍ଷରେ ଆର୍ଥିକରେ ଥିବା ଦୁର୍ବଳ ମହିଳାମାନଙ୍କୁ ମାସିକ 1500 ଟଙ୍କା ସହାୟତା ପ୍ରଦାନ ଯୋଜନାର ଉଦ୍ଦେଶ୍ୟ ରହିଥିଲା। ଏବେ ହିତାଧିକାରୀଙ୍କ ଅଡିଟ୍ ହେବାକୁ ଜଣାପଡ଼ିଛି। ପୁରୁଷମାନେ ମଧ୍ୟ ଏହି ଯୋଜନାରୁ ଫାଇଦା ଉଠାଉଛନ୍ତି। ସେମାନେ ବିଭିନ୍ନ ପ୍ରକାର ଜାଲ ଡକୁମେଣ୍ଟ ବଦଳରେ ଏହାର ହିତାଧିକାରୀ ହୋଇଯାଇଥିଲେ। ଫଳରେ ରାଜ୍ୟ ରାଜକୋଷରୁ 21 କୋଟି 44 ଲକ୍ଷ ଟଙ୍କା ମଧ୍ୟ କ୍ଷତି ହୋଇଛି। ଇରାନ ସରକାରଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ରର ଆଶଙ୍କା, 50,000 ଅଧିକାରୀ ସାମିଲ। ଇରାନର ଶେଷ ମହମ୍ମଦ ରେଜା ତଥା ପିଭିଲାନୀଙ୍କ ପୁଅ ତଥା ରେଜା ପିଭିଲାନୀ ବିଗତ 45 ବର୍ଷ ଧରି ସେ ନିର୍ବାସନରେ ରହୁଛନ୍ତି। ଏବେ ସେ ଦାବି କରିଛନ୍ତି, ଦେଶରେ 50,000ରୁ ଅଧିକ ଅଧିକାରୀ ଏକ ଗୁପ୍ତ ମଞ୍ଚରେ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଧିକ ସେନା ଅଧିକାରୀ ରହିଛନ୍ତି। ସମସ୍ତଙ୍କ ଲକ୍ଷ୍ୟ ଯେ ଇରାନର ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କୁ ପଦଚ୍ୟୁତ କରିବା, ଦେଶରେ ଏକ ଗଣତନ୍ତ୍ର ସରକାର ପ୍ରତିଷ୍ଠା କରିବା ଏହି ମଞ୍ଚର ଉଦ୍ଦେଶ୍ୟ। ଏବେ ଡିଜିଟାଲ ନେଟୱାର୍କରେ ଅନେକ ସାମିଲ ହୋଇ ମଧ୍ୟ ରହିଛନ୍ତି। ଲୋକସଭାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ 17 ଜଣ ସାଂସଦଙ୍କୁ ସଂସଦର ରତ୍ନ ପୁରସ୍କାର। 17 ଜଣ ସାଂସଦଙ୍କୁ ସଂସଦର ରତ୍ନ ପୁରସ୍କାରରେ ସମ୍ମାନିତ କରାଯାଇଛି। ଲୋକସଭାରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ଏମାନଙ୍କୁ ସମ୍ମାନ ମିଳିଛି। ଏମାନଙ୍କ ମଧ୍ୟରେ ଏନ୍ସିପିର ସୁପ୍ରିୟା ସୁଲେ, ବିଜେପିର ରବି କିଶନ, ଶିବସେନାର ଅରବିନ୍ଦ ସାୱନ୍ତ, ବିଜେପିର ଭର୍ତ୍ତୃହରି ମହତାବ, କ୍ରାନ୍ତିକାରୀ ତଥା ସମାଜ ପାର୍ଟିର ଏନ୍ ପ୍ରେମଚନ୍ଦ୍ର ପ୍ରମୁଖ ରହିଛନ୍ତି। ସଂସଦ ରତ୍ନ ପୁରସ୍କାର ବ୍ୟତୀତ ଚାରୋଟି ଜରି ପୁରସ୍କାର ମଧ୍ୟ ଏମାନଙ୍କୁ ପ୍ରଦାନ କରାଯାଇଥିଲା। ଏଥିସହିତ ପ୍ରଭାବଶାଳୀ ସ୍ଥାୟୀ କମିଟିକୁ ମଧ୍ୟ ସମ୍ମାନିତ କରାଯାଇଛି। ଏହା ମଧ୍ୟରେ ରହିଛି ଭର୍ତ୍ତୃହରି ମହତାବଙ୍କ ଅଧ୍ୟକ୍ଷତାରେ ଥିବା ଆର୍ଥିକ ସ୍ଥାୟୀ କମିଟି ଏବଂ ଚରଣଜିତ ସିଂ ଚନ୍ନିଙ୍କ ଅଧ୍ୟକ୍ଷତାରେ ଥିବା କୃଷି ସମ୍ପର୍କିତ ସ୍ଥାୟୀ କମିଟି। ବିହାରରେ ଚଳନ୍ତା ଆମ୍ବୁଲାନ୍ସରେ ହୋମଗାର୍ଡ ପରୀକ୍ଷାର୍ଥୀଙ୍କୁ ଗଣବଳାତ୍କାର। ବିହାରରେ ପୁଣି ଥରେ ଏକ ଅମାନବୀୟ ଘଟଣା ପଦାକୁ ଆସିଛି। ଗତ 24 ତାରିଖ ଦିନ ବୋଧଗୟା ଜିଲ୍ଲାରେ ହୋମଗାର୍ଡ ପରୀକ୍ଷାର ଫିଜିକାଲ ଟେଷ୍ଟ ଚାଲିଥିଲା। ଏହି ସମୟରେ ଜଣେ ମହିଳା ପରୀକ୍ଷାର୍ଥୀ ଅସୁସ୍ଥ ହୋଇ ଅଚେତ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ହସ୍ପିଟାଲ ସ୍ଥାନାନ୍ତରଣ କରାଯାଇଥିଲା। ଆମ୍ବୁଲାନ୍ସରେ ତାଙ୍କୁ ଅଚେତ ଅବସ୍ଥାରେ ଗଣବଳାତ୍କାର କରାଯାଇଥିଲା। ସେ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତରଙ୍କୁ ଏହା ମଧ୍ୟ ଜଣାଇଥିଲେ। ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷାରେ ଜଣାପଡ଼ିଥିଲା ଯେ ତାଙ୍କୁ ବଳାତ୍କାର କରାଯାଇଛି ବୋଲି। ଭୁବନେଶ୍ୱରରେ ମେଟ୍ରୋ ରେଳ ପ୍ରକଳ୍ପର ପୁରୁଣା କଣ୍ଟ୍ରାକ୍ଟକୁ ବାତିଲ କଲେ ସରକାର। ଭୁବନେଶ୍ୱର ମେଟ୍ରୋ ରେଳ କଣ୍ଟ୍ରାକ୍ଟକୁ ନେଇ ରାଜ୍ୟ ସରକାର ବାତିଲ କରିଛନ୍ତି। ରାଜ୍ୟର ପୂର୍ବ ସରକାର ସିଆଇଜିଏଲ୍ ଇଣ୍ଡିଆ ଲିମିଟେଡ୍ ଏବଂ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍କୁ କଣ୍ଟ୍ରାକ୍ଟ ଦେଇଥିଲେ। କିନ୍ତୁ ଏହି ଦୁଇ କମ୍ପାନୀ ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ କ୍ଷତିପୂରଣ ଦେଇନାହାନ୍ତି କି ସର୍ତ୍ତ ମଧ୍ୟ ପାଳନ କରୁନାହାନ୍ତି। ତେଣୁ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ସବ୍ କମିଟି ଭୁବନେଶ୍ୱର ମେଟ୍ରୋ ଏବଂ ରାଜଧାନୀର ଭିଡ଼ ହ୍ରାସ ସମ୍ପର୍କରେ କିଛି ଦିନ ତଳେ ଆଲୋଚନା କରିଥିଲେ। ତେବେ ମେଟ୍ରୋ ପ୍ରସ୍ତାବର ଭାଗ୍ୟ କ'ଣ ହେବ, ତାହା ମଧ୍ୟ ସ୍ଥିର ହୋଇପାରି ନାହିଁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।